ପ୍ଲସ୍ ଖବର।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖିଆଗରେ ରଖି ଗୋମାତାଙ୍କ ପାଣି ପିଇବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଗୋକୁଣ୍ଡ ସ୍ଥାପନ ପାଇଁ ଆଜି ଗାନ୍ଧୀ ଭବନଠାରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଅନୁଷ୍ଠାନ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁରେଶ ପଣ୍ଡାଙ୍କ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନ 2012 ମସିହାରୁ ଆରମ୍ଭ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋମାତାଙ୍କର ସୁରକ୍ଷା ଏବଂ ସେମାନଙ୍କର ଯତ୍ନ ନେବା। ଏହି ଅବସରରେ ଘରର ସମସ୍ତ ଦୁଆର ମୁହଁରେ ଗୋଟେ ଗୋଟେ ଗୋକୁଣ୍ଡ ସ୍ଥାପନ କରାଯାଇଛି। ଏଥିରେ ସବୁବେଳେ ପାଣି ପୁରାଇ ରଖି ଗୋମାତାଙ୍କ ତୃଷ୍ଣା ମେଣ୍ଟାଇବା ବୋଲି ସଭାପତି ସୁରେଶ ପଣ୍ଡା କହିଛନ୍ତି।
ସୁରକ୍ଷା ପାଇଁ, ଗୋମାତାଙ୍କର ଗ୍ରୀଷ୍ମ ଦିନେ ତୃଷ୍ଣା ମେଣ୍ଟାଇବା ପାଇଁ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ଆମର ଏକ ଅଭିଯାନ 2012 ମସିହା ଠାରୁ ଅନୁଷ୍ଠିତ ହୋଇଯାଉଛି ଏବଂ ଏହି ଅନୁଷ୍ଠାନର କାର୍ଯ୍ୟ ହେଉଛି ଯେ କି ଗୋମାତାର ସୁରକ୍ଷା ଏବଂ ଗୋମାତାର ସମ୍ପୂର୍ଣ୍ଣ ଏଇ ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଗ୍ରୀଷ୍ମ ଦିନେ ରାସ୍ତାଘାଟରେ ପାଣିକୁଣ୍ଡ ରଖି ଗୋମାତାଙ୍କୁ ନିଶ୍ଚିତ ଭାବରେ ଭଲ ସେବା ଏବଂ ଏ ତୃଷ୍ଣାରୁ ଯେଉଁ କଷ୍ଟରୁ ଡଳବିକଳ ହେଇ ତାଙ୍କର ଯେଉଁ ଅଦିନରେ ପ୍ରାଣ ଯିବାର ଯେଉଁ ସମ୍ଭାବନା ଅଛି, ତାକୁ ଦୃଷ୍ଟି ଆଗରେ ରଖି ଆମେ ଗୋମାତାଙ୍କର ପାଣିକୁଣ୍ଡର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଗୋମାତାଙ୍କର ସୁରକ୍ଷା ହେବା ସହିତ ଏ ପାଣିକୁଣ୍ଡର ପାଣି ପିଇ ସେମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ପ୍ରୟାସ ଏବଂ ଆମ ରାଜ୍ୟ, ରାଜ୍ୟ ବାହାରେ ମଧ୍ୟ ଯେଉଁ ବ୍ୟବସ୍ଥା ଚାଲିଛି, ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ପ୍ରତିବର୍ଷ ହେଇଆସୁଛି। ଏ ବର୍ଷ ମଧ୍ୟ ଏହି ଦିନରେ ଆମେ ଆଜି ପାଳନ କରୁ।
ଆଜି ଆମର ଯେଉଁ ପାଣିକୁଣ୍ଡର ବ୍ୟବସ୍ଥା ଅଛି, ଯେଉଁ ଗ୍ରୀଷ୍ମ ଋତୁରେ ପ୍ରାଣୀମାନଙ୍କର ଯେଉଁ ହନ୍ତସନ୍ତ ହେଉଛନ୍ତି, ସମସ୍ତେ ଜୀବଜଗତ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ବିଶ୍ୱ ଗୋ ସୁରକ୍ଷା ବାହିନୀ ସବୁବେଳେ ଆଗେଇ ଆସିଛି ଯେ ଗୋମାତାଙ୍କର ସେବା କରିବା ପାଇଁ। ପ୍ରତି ଘର ଦୁଆର ମୁହଁରେ ପାଣିକୁଣ୍ଡ, ରାସ୍ତାର ମଝି ମଝିରେ ଜାଗା, ଛାଇ ଜାଗା ମାନଙ୍କରେ ପାଣିକୁଣ୍ଡ, ଯେଉଁମାନେ ପାଣିକୁଣ୍ଡ ଭରିବା ପାଇଁ ଆମର ଗୋସେବକମାନେ ସବୁ ସଦା ସର୍ବଦା ତତ୍ପର ଅଛନ୍ତି। ଆଉ ସେଇ କାମ ଆମେ ନିରନ୍ତର କରିଆସିଛୁ। ଆଉ ଆଜି ଏହାର ଶୁଭ ଉଦ୍ଘାଟନ ହେଉଛି। ଏହାପରେ ଆମେ ଆମର 30ଟା ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଜାରି ରହିବ। ଆଉ ଆମେ ଆହ୍ୱାନ କରୁଛୁ, ଯେଉଁ ବନ୍ଧୁମାନେ, ଯେଉଁ ଗୋସେବକମାନେ, ଯେଉଁ ରାଷ୍ଟ୍ରସେବକମାନେ, ଯେଉଁମାନେ ଚାହିଁବେ ତାଙ୍କର ଘର ପାଖରେ କିମ୍ବା ମନ୍ଦିର ପାଖରେ ଯେଉଁଠି ପାଣିକୁଣ୍ଡ ସ୍ଥାପନ କରିବା, ଆମେ ସେଠି ପାଣିକୁଣ୍ଡ ପହଞ୍ଚେଇବୁ। ଆଉ ସେଇମାନଙ୍କୁ ବିନମ୍ର ନିବେଦନ କରିବୁ, ସେମାନେ ସେଥିରେ ପ୍ରତିଦିନ ସକାଳ ଆଉ ସନ୍ଧ୍ୟାବେଳେ ପାଣି ଭରିବେ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର।